ଦେଖ ସାଙ୍ଗମାନେ, ଆଜି ମୁଁ ତମକୁ ଗୋଟେ ଛୋଟିଆ କାହାଣୀଟେ କହିବି। ସେ କାହାଣୀରୁ ତମେ କ'ଣ ବୁଝିଲ ମୋତେ ଜଣେଇବା ପାଇଁ ବିଲକୁଲ ବି ଭୁଲିବନି। ତ ଶୁଣ, ଦିନେ ଗୋଟେ ରାଜାଙ୍କ ରାଜ୍ୟରେ ଗୋଟେ କଥା ପଡ଼ିଥିଲା। ସେ କଥାଟା ଆସି ରାଜାଙ୍କ କାନରେ ବାଜିଲା କି ରାଜାଙ୍କ ରାଜ୍ୟରେ ଗୋଟେ ଏମିତି ଲୋକ ଅଛି ଯାହା ମୁହଁ ଦେଖିଲେ ଦିନସାରା ଖାଇବାକୁ ମିଳିବନି। ରାଜା ପରୀକ୍ଷା କରିବା ପାଇଁ ସେ ଲୋକଟାକୁ ଡାକିଲେ ଏବଂ ସେଇ ରାତିଟା କହିଲେ, ତୁ ମୋ ପାଖେ ଶୋ, ସକାଳେ ଉଠିଲେ ମୁଁ ତୋ ମୁହଁ ଦେଖିବି, ଦେଖିବା କ'ଣ ହେଉଛି। ତାପରେ ସତକୁ ସତ ସେଇଆ ହେଲା କି ରାଜା ଯେତେବେଳେ ତା ମୁହଁଟା ଦେଖିଦେଲେ, ଦିନସାରା ରାଜାଙ୍କୁ ଖାଇବାକୁ ମିଳିଲାନି। ରାଜା ରାଗିଗଲେ। ସେଥିପାଇଁ କହିଲେ କି ଜନସୁରକ୍ଷା ପାଇଁ ତୋତେ ରାତିରେ ଫାଶୀ ଦିଆଯିବ, ତାକି ସକାଳୁ ଉଠିଲେ କେହି ଦେଖିବେନି କି କାହା ପାଇଁ ବିନା ଖାଇବା ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବନି। ସେଥିପାଇଁ ତାକୁ ରାତିରେ ଫାଶୀ ଖୁଣ୍ଟକୁ ନିଆଗଲା। ତାପରେ ରାଜା ତାକୁ ପଚାରିଲେ, ତୋ ଶେଷ ଇଚ୍ଛା କ'ଣ କହ, ପୁରା କରିଦେବା। ତାପରେ ସେ ଲୋକଟା କହିଲା, ମହାରାଜ, ଆପଣ ସିନା ମୋ ମୁହଁ ଦେଖିଥିଲେ ବୋଲି ଆପଣଙ୍କୁ ଦିନସାରା ଖାଇବାକୁ ମିଳିନଥିଲା, କିନ୍ତୁ ମୁଁ ବି ତ ଆପଣଙ୍କୁ ମୁହଁ ଦେଖିଥିଲି। ଆଜି ଆପଣଙ୍କ ପାଇଁ ମୋତେ ଆଜି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ତାମାନେ ଆପଣ ତ ମୋଠୁ ବି ବହୁତ ଡେଞ୍ଜର ଲୋକ, ମୋତେ ତ ଫାଶୀ ଖୁଣ୍ଟରେ ଝୁଲାଯିବ, ତେବେ ଆପଣଙ୍କୁ କେଉଁ ଦଣ୍ଡ ଦେବା ଦରକାର ଆପଣ ହିଁ ବିଚାର କରନ୍ତୁ। ତାପରେ ମହାରାଜ ତାଙ୍କ ନିଜ ଭୁଲ ବୁଝିପାରିଲେ। ଠିକ୍ ସେଇଭଳିଆ ଏ ଦେଖୁନ, ମୋ ଫେସବୁକ୍ ଆଇଡ଼ିରେ କିଛି ଲୋକମାନେ ମୋତେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, କିନ୍ତୁ ସେମାନେ ମୋ ବିଷୟରେ ବିନା ନ ଜାଣିକି, ମୋ ପ୍ରୋଫାଇଲ୍ ବିନା ନ ଭିଜିଟ୍ କରିକି ସେମାନେ ମୋତେ କହୁଛନ୍ତି। କୁହନ୍ତୁ, କିଛି ଅସୁବିଧା ନାହିଁ। ସେମାନେ ଭାବୁଛନ୍ତି କି ମୋ ଗୋଡ଼ ଟାଣିବା, ମୁଁ ଟାଣି ହେଇଯିବି। ଟାଣନ୍ତୁ, ଗୋଡ଼ ଟାଣନ୍ତୁ ଆଜ୍ଞା। ଧର୍ମ ଉପରେ ଅଛି, ଧର୍ମ ସବୁ ଦେଖୁଛି। ଆପଣମାନେ ମୋତେ ଆତ୍ମନିର୍ଭରଶୀଳ କ'ଣ ବନେଇବେ, ମୋ ପରିବାରକୁ ସାହାଯ୍ୟ କ'ଣ କରିବେ, ଓଲଟି ଆପଣମାନେ ମୋତେ ଏମିତି ଲେଖୁଛନ୍ତି। ବାକି ଆପଣଙ୍କ ବିଚାର ଧର୍ମ ହିଁ କରିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆଜ୍ଞା ବହୁ ମାତ୍ରାରେ ସେୟାର କରିବେ, ଫେସବୁକ୍କୁ ମୋର ଫଲୋ କରିବେ ଆଉ ୟୁଟ୍ୟୁବକୁ ମୋର ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।